ରୋହିତ ଶର୍ମାଙ୍କ ରେକର୍ଡ, ଅଧିନାୟକ ଭାବେ କ୍ରିକେଟର ସବୁ ଫର୍ମାଟରେ ଶତକ କରିବାରେ ପ୍ରଥମ ଭାରତୀୟ। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟରେ ସଂଘର୍ଷପୂର୍ଣ୍ଣ 120 ରନ୍ କରିଥିଲେ ରୋହିତ। 212 ବଲ୍ ଖେଳି 120 ରନ୍ କରିଥିଲେ। ସ୍ପିନିଂ ଟ୍ରାକ୍ରେ ଭାରତୀୟ ବ୍ୟାଟରକୁ ସଂଘର୍ଷ କରିବାକୁ ପଡ଼ିଥିଲା। ରୋହିତ ଶର୍ମା ଓ ରବୀନ୍ଦ୍ର ଜାଡେଜାଙ୍କୁ ଛାଡ଼ିଦେଲେ ଅନ୍ୟ ବ୍ୟାଟର ବିଫଳ ହୋଇଥିଲେ। ଡେବ୍ୟୁ କରିଥିବା ସୂର୍ଯ୍ୟକୁମାର ଯାଦବ ଓ କେଏସ୍ ଭରତ କମାଲ କରି ଦେଖାଇ ପାରିନଥିଲେ। ରୋହିତ, ଜାଡେଜା ଏବଂ ଅକ୍ଷର ପଟେଲଙ୍କ ପ୍ରଦର୍ଶନ ଫଳରେ ଭାରତ 321 ରନ୍ କରିଛି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 177 ରନ୍ କରିଥିଲା। ଆଜି ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 144 ରନ୍ର ଅଗ୍ରଣୀ ହାସଲ କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜାଙ୍କ ପରଫର୍ମାନ୍ସକୁ ଦେଖିଲେ ଆପଣ କ'ଣ କହିବେ?
ଦେଖନ୍ତୁ, ଏକ ଚ୍ୟାଲେଞ୍ଜ ଭରା ପିଚ୍ ଥିଲା। ମର୍ଫି ମଧ୍ୟ ଚମତ୍କାର ବୋଲିଂ କରୁଥିଲେ। ଗୋଟେ ଦୁଇଟି ୱିକେଟ, ବିଶେଷ କରି ଯୋଉମାନେ ଟେଷ୍ଟ ସ୍ପେଶାଲିଷ୍ଟ ଭାବରେ ଆମେ ଧରେ, ପୂଜାରା ହୁଅନ୍ତୁ କିମ୍ବା ଅନୁଭବୀ ବିରାଟ କୋହଲି, ଏମାନେ ବିଦା ହେଇଗଲା ପରେ ଦରକାର ହଉଥିଲା ଜଣେ ଛିଡା ହେବା ସକାଶେ। ତେଣୁ ମୁଁ କହିବି ଯେ ରୋହିତ ଶର୍ମା ଜାଣନ୍ତି ଯେ ଅଧିନାୟକ ଦଳ ବାଛିଛନ୍ତି ସିଏ ଏବଂ କଣ ଦଳ ପାଇଁ ଶ୍ରେଷ୍ଠ ତାହା ସେ ବୁଝିଛନ୍ତି ଏବଂ ଛିଡା ହବାର କଥା। ଏଭଳି ଏକ ଚ୍ୟାଲେଞ୍ଜ ଭରା ପିଚରେ ଆପଣ ରନ୍ କେତେ କରୁଛନ୍ତି ତ ପରବର୍ତ୍ତୀ ସମୟକୁ ଆସିବ, କିନ୍ତୁ ଆପଣ ଯଦି ଗୋଟିଏ ପଟ ଜଗି ରଖିବେ, ଗୋଟିଏ ପଟୁ ୱିକେଟ ବାହାର ହେବାକୁ ନଦେବେ, ତାହେଲେ ଦଳ ପାଇଁ ଗୋଟେ ଆଶା ସୃଷ୍ଟି ହୁଏ ଏବଂ ଅନ୍ୟ ଆପଣଙ୍କ ସହିତ ଯିଏ ବ୍ୟାଟିଂ କରୁଛନ୍ତି ସେମାନେ ମଧ୍ୟ ମନେ କରିବେ ଯେ ଆରେ, ଅଧିନାୟକ ଯଦି ଏତେ ସୁନ୍ଦର ଭାବରେ ଏଭଳି ଏକ ସ୍ପିନ୍ ସହାୟକ ଟ୍ରାକରେ, ଚ୍ୟାଲେଞ୍ଜ ଥିବା ବ୍ୟାଟିଂ ଟ୍ରାକରେ ଭଲ କରୁଛନ୍ତି, ମନ ଦେଇକରି ଖେଳି ପାରୁଛନ୍ତି, ତାହେଲେ ଆମେ କାହିଁ ପାରିବାନି? ତେଣୁ ଏଇ ଯୋଉ ଉତ୍ସାହ, ପ୍ରତିପକ୍ଷ ଉତ୍ସାହ ନିଜ ସାଥୀ ଖେଳାଳିକୁ ଦେବା ଏବଂ ନିଜେ ମଧ୍ୟ ଗୋଟେ ପଟ ଜଗି ରଖିବା, ଏ ଦୁଇଟି ଯାକ କାମ ଭରପୁର ଭାବେ କରିଛନ୍ତି। ଏବଂ ଆମେ ଭୁଲିବା ଉଚିତ ନୁହେଁ ଯେ ପ୍ରାୟ ଦୀର୍ଘ ସମୟ 4-5 ମାସ ପରେ ରୋହିତ ଶର୍ମା ଟେଷ୍ଟରେ ଖେଳିବା ପାଇଁ ଆସିଥିଲେ। ତେଣୁ ଆପଣ ଭାବନ୍ତୁ ଯେ ଚାପ ତାଙ୍କ ଉପରେ ନିହାତି ଭାବରେ ଥିଲା ଏଇ ଇନିଂସ ବେଳେ ଏବଂ ତାକୁ ସେ ପାର କରିଛନ୍ତି। ଏବଂ ଜାଡେଜାଙ୍କ ପାଇଁ ତ ମୁଁ କହିବି ଯେ ପୁଣି ଥରେ ସେ ଆଉ ଥରେ ପ୍ରମାଣିତ କଲେ। ଦେଖନ୍ତୁ, ଅଗଷ୍ଟ ମାସରୁ ସେ ଖେଳି ନାହାନ୍ତି ଆହତ ଜନିତ ସମସ୍ୟା ପରେ। ସିଧାସଳଖ ଗୋଟିଏ ମାତ୍ର ରଣଜୀ ଟ୍ରଫିରେ କିଛି ସମୟ ବୋଲିଂ କରିଥିଲେ ଏଇ ମ୍ୟାଚକୁ ଆସିବା ପୂର୍ବରୁ, କିନ୍ତୁ ସିଧାସଳଖ ଚାପପୂର୍ଣ୍ଣ ସିରିଜରେ ଆସିଲେ ଏବଂ ବୋଲିଂ ଏବଂ ବ୍ୟାଟରେ ଦୁଇଟି ଯାକରେ କାମ କରିଛନ୍ତି। ତେଣୁ କେତେ ଆବଶ୍ୟକ, କେତେ ସେ ଦରକାରୀ, କେତେ ସେ ଲୋଡା ପଡନ୍ତି ଭାରତୀୟ ଦଳ ପାଇଁ, ଇଏ ପୁଣି ଥରେ ପ୍ରମାଣିତ। ଯୋଉ କ୍ୱାଲିଟିର ଅଲରାଉଣ୍ଡରଙ୍କ କଥା ଆମେ କହୁଛେ, ସେଇଟା ପ୍ରମାଣିତ କରିଛନ୍ତି। ଆଉ ଯୋଉ କଥା ଯେ ଆଜି ତିନୋଟି ଯାକ ଫର୍ମାଟରେ ରୋହିତ ଅଧିନାୟକ ଭାବରେ ପ୍ରଥମ ଭାରତୀୟ ଭାବରେ ଶତକ ଅର୍ଜନ କରିବାର କଥା ପୂର୍ଣ୍ଣ କରିଛନ୍ତି, ଟି-20ରେ, ଦିନିକିଆରେ ଏବଂ ଆଜି ଟେଷ୍ଟ ଶତକ ମଧ୍ୟ ହାସଲ କଲେ ଅଧିନାୟକ ହିସାବରେ। ତେଣୁ ତିନୋଟି ଫର୍ମାଟରେ ଅଧିନାୟକ ଥାଇକି ଶତକ ଅର୍ଜନ କରିବା ଏକ ବିରଳ ରେକର୍ଡ, ତାକୁ ପ୍ରଥମ ଭାରତୀୟ ଭାବେ କରିଛନ୍ତି। ଏବଂ ଯୋଉ ଏଭଳିଆ ଯୋଉ ପିଚରେ ଯେତେବେଳେ ଆପଣ ଚତୁର୍ଥ ଇନିଂସ ଖେଳିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଏଇ ପ୍ରଥମ ଇନିଂସ ଅଧିକ ଲିଡ୍ ନେବାକୁ ପଡିବ। ଯେତେ କମ ଆପଣ ବା ଯେତେ ଖେଳିବେ ନାହିଁ ବୋଲି ସ୍ଥିର କରିବେ ଚତୁର୍ଥ ଇନିଂସ, କାରଣ ଭାରତ ଆମର ଏଇ ଟେଷ୍ଟ ମ୍ୟାଚରେ ଯେହେତୁ ଦ୍ୱିତୀୟ ଭାଗରେ ବ୍ୟାଟିଂ କଲା, ତେଣୁ ଆମେ ଚତୁର୍ଥ ଇନିଂସ ଖେଳିବା, ତେଣୁ ଆହୁରି ଖରାପ ହବ ପିଚ୍। ତେଣୁ ଯେତେ ରୋକିବା ବା ଯେତେ ତାହା ହବା ପାଇଁ ଦବା ନାହିଁ, ତେଣୁ ଏଇ ପ୍ରଥମ ଇନିଂସର ଲିଡ୍ ବଡ ଆବଶ୍ୟକ। ଯେମିତି ଆପଣ କହିଲେ, 144 ରନ ଲିଡ୍ ଆମେ ନେଇ ସାରିଛେ। ତେଣୁ ବାକି ଯୋଉ ବ୍ୟାଟର ମାନେ ରହିଲେ, ସେମାନେ କାଲି ଯେତେ ଅଧିକ ଲିଡ୍ କୁ ବଢେଇବେ, ସେ ଆମ ପାଇଁ ଏକ ବଡ ସହାୟକ ହବ ହୁଏତ ଇନିଂସ ଡିଫିଟ୍ ଦବା ପାଇଁ ଅଷ୍ଟ୍ରେଲିଆକୁ। ଏବଂ
ମହାପାତ୍ର, ବିଗତ ଦିନରେ ଆମେ ଦେଖିଛେ ରୋହିତଙ୍କ ବ୍ୟାଟରୁ ରନ୍ ଆସୁନଥିଲା ଏବଂ ଅନେକ ତାଙ୍କର ଯେଉଁମାନେ ଫ୍ୟାନ୍ ରହିଥିଲେ, ସେମାନେ ଅନେକ ସୋସିଆଲ ମିଡିଆରେ ଆମେ ପୋଷ୍ଟ ଦେଖିଛେ ଯେ ରୋହିତଙ୍କ ବ୍ୟାଟ୍ ଯେତେବେଳେ ଚାଲିବ, ସେତେବେଳେ ତାଙ୍କୁ ରୋକିବା ଗୋଟେ ପ୍ରକାର କଷ୍ଟକର ଥିବ। ଏବଂ ଇଏ ଶତକୀୟ ରେକର୍ଡ ରୋହିତଙ୍କର ପ୍ରମାଣିତ କରୁଛି ଯେ କେତେ ସଂଘର୍ଷପୂର୍ଣ୍ଣ ଏବଂ ବିରଳ ଆମେ କହିପାରିବା ଇଏ ରେକର୍ଡ ତାଙ୍କର।
ନାଇଁ, ଦେଖନ୍ତୁ, ଏଥର ଏଇ ଯୋଉ ଶତକୀୟ ଇନିଂସ ତାଙ୍କର ଏଇ ମ୍ୟାଚରେ, ନାଗପୁର ଟେଷ୍ଟ ମ୍ୟାଚରେ, ତାହା ହଉଛି ଯେ ସେ ଗୋଟେ ମାପଚୁପ ଭରା ଇନିଂସ ଖେଳିଛନ୍ତି। ଫ୍ଲାଟ ଆଉଟ ଯାଇକି ବାଡେଇ ନାହାନ୍ତି, କି ଅତି ବଗଡାଉନ ହେଇକି ଖୁବ ଗୋଟିଏ ଦୁଇଟି, ଗୋଟିଏ ଦୁଇଟି ବା ରନ୍ ବାହାର କରିପାରନ୍ତି, ସେଭଳି ସ୍ଥିତି ନୁହେଁ। ଆପଣ ଗତକାଲି ଦେଖିବେ, ଅଷ୍ଟ୍ରେଲିଆ ଅଲ ଆଉଟ୍ ହେଲା ପରେ ଯୋଉ ସେ ଟିକେ ଟିକେ ଦ୍ରୁତ ଗତିରେ ଖେଳିବା ଆରମ୍ଭ କରିଥିଲେ। ଆଜି ଦେଖିଲେ ନାଇଁ, ଆହୁରି ସ୍ଲୋ ହଉଛି, ଚାପ ଅଷ୍ଟ୍ରେଲିଆ ବୋଲର ମାନଙ୍କ ପାଖରୁ ଅଛି। ସେ ଧୈର୍ଯ୍ୟ ସହିତ ଖେଳିଛନ୍ତି, କିନ୍ତୁ ଖରାପ ବଲ୍ ତାକୁ ଯାହା ପନିଶମେଣ୍ଟ ଦବା କଥା, ଯାହା ଟ୍ରିଟମେଣ୍ଟ କରିବା କଥା, ତାକୁ ସେ କରିଛନ୍ତି। ତେଣୁ ଆଜି ଅଧିକ ନିର୍ଭରଯୋଗ୍ୟତା, ଅଧିକ ଦାୟିତ୍ୱପୂର୍ଣ୍ଣ ବଲ୍ ଦେଖି ସିଧାସଳଖ କେବଳ ଆକ୍ରମଣ କରିବା ଢଙ୍ଗରେ କରିନାହାନ୍ତି। ଆଜି ଅଧିକ ପରିପକ୍ୱ ଏବଂ ଅଧିନାୟକ ହିସାବରେ ଯୋଉ ଦାୟିତ୍ୱ ତାଙ୍କର, ତାକୁ ଦେଖେଇଲା ଭଳିଆ ବ୍ୟାଟିଂ କରିଛନ୍ତି। ମୁଁ କହିବି ଯେ ରୋହିତ ଶର୍ମାଙ୍କର ଏଇ ଯୋଉ ଇନିଂସ, ଯୋଉ ପରିପକ୍ୱତା ଭରା ଇନିଂସ, ଇଏ ବହୁତ ଭଲ କଥା ଭାରତ ସକାଶେ। କାରଣ ଯେତେବେଳେ ସିନିୟର ବ୍ୟାଟର ମାନେ, ଆପଣଙ୍କର ପୂଜାରା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ଯେତେବେଳେ ରାହୁଲ, ଏମାନଙ୍କ ପାଖରୁ ଯେତେବେଳେ ବଡ ସ୍କୋର ଆସିଲା ନାହିଁ, ସେତେବେଳେ ଦରକାର ହଉଥିଲା ରୋହିତଙ୍କ ପାଖରୁ ଏପରି ଏକ ଇନିଂସ, ତାକୁ ସେ ସାକାର କରିଛନ୍ତି। ଏବଂ ଯୋଉ ସ୍ଥିତିରେ ଆମେ ଅଛେ, ମୁଁ କହିବି ଯେ ଆମେ ଡ୍ରାଇଭିଂ ସିଟରେ ଅଛେ। ଯଦି କାଲି ପ୍ରଥମ ଘଣ୍ଟେ ଦେଢ ଘଣ୍ଟା ଭଲ ବାହାରିଯାଏ ଆମ ବ୍ୟାଟର ମାନଙ୍କ ସକାଶେ, ହୁଏତ ଆମେ ଇନିଂସ ବିଜୟ ହାସଲ କରିବା।
ତ ମହାପାତ୍ର, ଯେମିତି ଆପଣ କହିଲେ ଯେ ଏଠି ଆପଣ ରୋହିତଙ୍କର ଅଧିନାୟକର ଦାୟିତ୍ୱ ଯାହା ଥିଲା ତାହା ସେ ଭରପୁର ନିଭେଇଛନ୍ତି ଏବଂ ତାଙ୍କ ଟିମ୍ ମେମ୍ବରଙ୍କର ସେ ମନୋବଳକୁ ଦୃଢ କରିଛନ୍ତି। ନିଜେ ତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଟିମ୍ ମେମ୍ବରକୁ ବି ସେ ଉତ୍ସାହିତ ଅଧିକ ମାତ୍ରାରେ କରିଛନ୍ତି।
ନିଶ୍ଚିତ ଭାବରେ, ଯେତେବେଳେ କୁହାଯାଏ ଯେ ଅନପ୍ଲେଏବଲ ପିଚ୍, ଖେଳି ହବ ନାହିଁ, ବଢିଆ ବୋଲିଂ ହେଇଯାଉଛି, କିନ୍ତୁ ଯେତେବେଳେ ଆପଣଙ୍କର ଅଧିନାୟକ ସେଠି ଛିଡା ହେଇଛନ୍ତି, ସିଏ ଯାଉଛନ୍ତି ଶତକୀୟ ପାରି ଆଡକୁ, ଆପଣ ମଧ୍ୟ ଯେତେବେଳେ ତାଙ୍କ ସହିତ ବ୍ୟାଟିଂ କରୁଛନ୍ତି କିମ୍ବା ଆପଣ ଯେତେବେଳେ ପାଭିଲିୟନ ଅଛନ୍ତି, ଆସିବାକୁ ଅଛନ୍ତି ବ୍ୟାଟିଂ କରିବା ପାଇଁ, ଆପଣଙ୍କ ମନରେ ରହିବ, ଆରେ ଇଏ ତ ଖେଳିଲା ବେଳେ ବଡ ସହଜ ଲାଗୁଛି, କିଛି ଅସୁବିଧା ହଉନି, ସେ ତ ବଡ ଚମତ୍କାର ଭାବରେ ଖେଳୁଛନ୍ତି, ଡିଫେନ୍ସ କରିବା ପାଇଁ ଡିଫେନ୍ସ କରୁଛନ୍ତି ଭଲ, ଯଦି ସର୍ଟ ଖେଳିବା ପାଇଁ ଯୋଉଠି ସୁଯୋଗ ଅଛି ସେଥିରେ ସର୍ଟ ମାରୁଛନ୍ତି, ଆରେ ତାଙ୍କ ପାଇଁ ତ କିଛି ଅଡୁଆ ହବନି, ଆମ ପାଇଁ କାହିଁକି ଅଡୁଆ ହବ? ତେଣୁ ଇଏ ଗୋଟିଏ ଦୁଇଟି ବଡ କଥା। ଏବଂ ଆପଣ ଦେଖିବେ ଯେ ଯୋଉ ଭାଗିଦାରୀ ବେଳେ କଥାବାର୍ତ୍ତା ହେଇକିରି ସାଥୀକୁ ଗୋଟେ ବିଶ୍ୱାସ ଦେଇକିରି ଖେଳି ନବାର ଯୋଉ କୌଶଳ, ଯୋଉ ପ୍ରକାରର ଗୁଣ, ସେ ଗୁଣ ମଧ୍ୟ ରୋହିତ ଶର୍ମା ଦେଖେଇଛନ୍ତି। ଯେପରି ଭାବରେ ରବୀନ୍ଦ୍ର ଜାଡେଜାଙ୍କ ସହିତ ଯୋଉ ତାଙ୍କର ଭାଗିଦାରୀ କଥା ଆପଣ କୁହନ୍ତୁ, କିମ୍ବା ପୁରା ଦଳକୁ ଗୋଟେ ପଟ ଜଗିକିରି।
ବିଲକୁଲ, ଆମେ ସେ ତ ମହାପାତ୍ର କହିପାରିବା ସମ୍ପୂର୍ଣ୍ଣ ରୂପେ ପରିପକ୍ୱତା ଦେଖାଇଛନ୍ତି ରୋହିତ ଫିଲ୍ଡରେ କହିବାକୁ ଗଲେ, ଏବଂ ଇଏ ଶତକୀୟ ରେକର୍ଡ ରୋହିତଙ୍କର ଗୋଟେ ବିରଳ ଏବଂ ସଂଘର୍ଷପୂର୍ଣ୍ଣ ରେକର୍ଡ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଫୋନ୍ ଲାଇନରେ ରହିଥିଲେ।